ଯଦି ଆପଣ ପିଏମ୍ କିଷାନ ଆପ୍ଲାଏ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆପଣଙ୍କୁ ମିଳିନାହିଁ, ଆପଣଙ୍କର ଡକୁମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖାଉଛି, ସେଥିପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣ କେମିତି କ୍ଲିୟର କରିବେ, ସେଥିପାଇଁ ଆପଣଙ୍କୁ ମୋବାଇଲର ଆବଶ୍ୟକ ପଡ଼ିବ। ମୋବାଇଲ ଆପଣ ମୋବାଇଲରେ ସିଧା ଗୁଗୁଲ୍ କ୍ରୋମ୍କୁ ଯାଇକି ଆପଣ ସିପି ଗ୍ରାମ ଲେଖି ଆପଣ ସର୍ଚ୍ଚ କରିବେ। ପ୍ରଥମ ଯେଉଁ ଲିଙ୍କଟା ଦେଖେଇବ ଆପଣମାନଙ୍କୁ, ଏଇଟା ଦେଖାଉନି, ମୋବାଇଲ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବ, ଏଇଭଳି ଦେଖେଇବ ସିପି ଗ୍ରାମସ୍। ଦେଖିଲା ପରେ ଏଭଳି ଆପଣମାନଙ୍କୁ ଏକ ପେଜ୍ ଆସିବ। ଏଇ ଡକୁମେଣ୍ଟରେ ଆପଣଙ୍କର ପିଏମ୍ କିଷାନର ଯେଉଁ ଅଟକି ଯାଇଥିବା ପଇସା ଆପଣଙ୍କୁ କମ୍ପଲସରି ମିଳିବ। ସେଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ, ମେସେଜ୍ କରିବାକୁ ପଡ଼ିବ। ଯାହା କେଉଁ ମାଧ୍ୟମରେ ନା ଏଇ ମାଧ୍ୟମରେ ଆପଣମାନଙ୍କୁ କରିବାକୁ ପଡ଼ିବ। ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି, ଟିକେ କ୍ଲିଅର୍ ଆସୁନି, କ୍ଷମା କରିବେ। ଏହା ମୋବାଇଲର ହେଉଛି, ସେଥିପାଇଁ ପୁରା କ୍ଲିଅର୍ ଆସୁନି। ଏଠି ଦେଖିପାରୁଥିବେ ରେଜିଷ୍ଟର ଏବଂ ଲଗ୍ଇନ୍ ଲେଖା ହେଇଛି। ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପଣ କେମିତି ID ବନେଇବେ, ଚାଲନ୍ତୁ ଆମେ ପୁରା ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନଙ୍କୁ ଏଠି ୟୁଜର୍ ଲଗ୍ଇନ୍ ଉପରେ ଆସିଲା। ୟୁଜର୍ ଲଗ୍ଇନ୍ ଆସିଲା ପରେ ଆପଣ ଯଦି ଜନସେବା କେନ୍ଦ୍ର ଅଛି, ତାହେଲେ ଡିଜିଟାଲ ସେବା କନେକ୍ଟ ମାଧ୍ୟମରେ କରିପାରିବେ। ଯଦି ଆପଣ ନାହିଁ, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଜନସେବା କେନ୍ଦ୍ର ଯାଇକି ଆପଣମାନେ ବି କରିପାରିବେ। ଏଠି ଆପଣ ନିଜେ ମୋବାଇଲରେ ବି କରିପାରିବେ। ଚାଲନ୍ତୁ କେମିତି ନିଜେ କରିବେ। କ୍ଲିକ୍ here sign up ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଡିଜିଟାଲ ସେବା କନେକ୍ଟ ବି ଆପଣ କରିପାରିବେ। ତାପରେ ଏଠି ଆପଣ ଉପରେ ଅଛି click here sign up. Sign up ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ପ୍ରଥମେ ନାମ ଦେବାକୁ ପଡ଼ିବ। ନାମଟିକୁ ଆପଣ ଭଲ ଭାବରେ ଲେଖିଦିଅନ୍ତୁ। ଖାସ୍ କରିକି ଯାହା ନାଁର ଅଛି ଆପଣ ସେ କରନ୍ତୁ। ଯଦି ଜନସେବା କେନ୍ଦ୍ର ବାଲାକୁ ଯାଉଛନ୍ତି, ସେମାନେ ତୁମ ନାଁରେ କରିବେ। ନିଜେ ବି କରିପାରିବେ, ଆପଣଙ୍କର ପାଖ ଆଖ ଲୋକ, ସାହି ପଡ଼ିଶା ବି ଲୋକମାନଙ୍କର କରିପାରିବେ, ଯାହାକି 20, 25, 30 ଟଙ୍କା ଆପଣ ରଖିପାରିବେ। ଏଠି ଆପଣଙ୍କର ନାମ ଦେବାକୁ ପଡ଼ିବ। ପ୍ରଥମେ ଆପଣ ନାମ ଦେଇଦିଅନ୍ତୁ। ଯଦି ମୁଁ କହିବି ବହୁତ ବଡ଼ ଲମ୍ବା ଭିଡ଼ିଓଟା ହେଇଯିବ, ସେଥିପାଇଁ ଆପଣ ଏଟାକୁ ଫର୍ମାଲିଟି ଆପଣ ଭରି ନେଇଯିବେ। ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଦେଲା ପରେ ଆପଣଙ୍କର ଯେଉଁ ମେଲ୍ ID ଦେଇଥିବେ, ମେଲ୍ ଆଇଡ଼ିକି ଆପଣଙ୍କୁ ଏକ ଲିଙ୍କ୍ ଆସିବ। ଆପଣ ମେଲ୍ ID ଉପରେ ଆପଣ ମେଲ୍ ID ଖୋଲନ୍ତୁ ଏବଂ ମେଲ୍ ID ଉପରେ ଯେଉଁ ଲିଙ୍କଟା ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ନାଁ ଆସୁଛି। ଏଠି ଆପଣ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ ଆପଣଙ୍କର OTP ଯିବ ଗୋଟେ। OTP ଦେଇ ଆପଣ କ୍ୟାପଚା ଫିଲ୍ କରିବେ। ତାପରେ ଆପଣ ଆପଣଙ୍କର ID password ଏକ କ୍ରିଏଟ୍ କରିବେ, ନିଜେ କ୍ରିଏଟ୍ କରିବେ। ଆପଣ ଯଦି ID ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ମୋବାଇଲ ନମ୍ବର ବି ଦେଇକି କରିପାରିବେ। ID ତ ଖାସ୍ କରିକି ଆପଣ ଛୋଟ ଅକ୍ଷର ନାମ ଦେଇକି, କୌଣସି ସଂଖ୍ୟା ଦେଇକି ଆପଣ କରିପାରିବେ। ଆଉ ପାସୱାର୍ଡ଼ ବି ଆପଣ ଜାଣିଛନ୍ତି ନା, ପ୍ରଥମ ଅକ୍ଷର ବଡ଼ ରଖିକି ଆପଣ କୌଣସି ନାଁ କରିଦିଅନ୍ତୁ। ତାପରେ ହଚ୍ କିମ୍ବା ଆଟ୍ the rate ଦେଇଦିଅନ୍ତୁ, ତାପରେ ସଂଖ୍ୟା ଦେଇଦିଅନ୍ତୁ। ଏହିପରି ଭାବରେ ଆପଣ ପାସୱାର୍ଡ଼ ତିଆରି କରିଦିଅନ୍ତୁ। ମୁଁ ଦେଖାଇ ଦେଉଛି କେମିତି ଆପଣ ପାସୱାର୍ଡ଼। ଏହିପରି ଭାବରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠି ମୁଁ ଆଟ୍ the rate ଦେଇଦେଉଛି, ତାପରେ ସଂଖ୍ୟାଟିକୁ ଦେଇଦେଉଛି। କନଫର୍ମ କରିବେ। ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ପରେ ଏହିପରି ଆପଣମାନଙ୍କୁ ଦେଖେଇବ। ଦେଖିବ ମୁଁ କେମିତି ID ବନେଇଛି। ଚନ୍ଦ 2024 ବନେଇଛି, ପାସୱାର୍ଡ଼ ଗୋଟେ ଦେଇଦେଇଛି। ଆପଣ ଏଠି ମୋବାଇଲ ନମ୍ବର ଦେଇପାରନ୍ତି, ମେଲ୍ ID ଦେଇପାରନ୍ତି, ୟୁଜର୍ ନେମ୍ ଦେଇପାରନ୍ତି, ଯାହା ଦେଲେ ବି ଆପଣଙ୍କର ହେଇଯିବ। ତାପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେଇଟା କିନ୍ତୁ ପାସୱାର୍ଡ଼ କନଫର୍ମ କରିବେ। ତାପରେ ଆପଣମାନଙ୍କୁ ଏପରି ଏକ ବସ୍ ଆସିବ। ବସ୍ ସାଇଡ଼୍ ବାଁ ସାଇଡ଼୍ରେ ଦେଖିପାରୁଥିବେ ଲଗେଜ୍ ପବ୍ଲିକ୍ ଗ୍ରିଭେନ୍ସ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟି ଏକ ଯେଉଁ I agri ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଆସିବ। ପେଜ୍ର ଟିକେ ତଳକୁ ଯିବେ ଆପଣ, ଏପରି ବହୁ ରକମ ଜିନିଷ ଅଛି। ଆପଣ ଯାହା ଚାହିଁଲେ ବି ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ଏହା ଜେନୁଇନ୍ ଗଭର୍ଣ୍ଣମେଣ୍ଟ ସାଇଟ୍। ତଳେ ଅଛି, ତଳେ ବକ୍ସ ଉପରେ ଏଠି ଦେଖାଯାଉନି।
ରେକର୍ଡ଼ରେ ଟିକେ ମିଷ୍ଟେକ୍ ରହିଛି। ବକ୍ସ ଉପରେ କ୍ଲିକ୍ କରିବେ। ସେଠି ଦେଖ ଲେଖା ହେଇଥିବ ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର। ତାପରେ ଆପଣ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, କ୍ୟାଟେଗୋରୀ ଆପଣ ଚୁଜ୍ କରିବେ। ଏଠି ଆପଣଙ୍କର ବହୁତ ରକମ ସ୍କିମ୍ ଅଛି। ଆପଣଙ୍କର ଯାହା କମ୍ପ୍ଲେନ୍ ଦେଖିପାରୁଥିବେ, PM କିଷାନ ରିଲେଟେଡ଼୍ ଇସ୍ୟୁ ମୁଁ ଲେଖିଲି। ତାପରେ ଏଠି ଆପଣ କ୍ୟାଟେଗୋରୀ ଚୁଜ୍ କରି ନେଇଯିବେ, କ'ଣ ଆପଣଙ୍କର ଇସ୍ୟୁ ହେଇଛି। ଆପଣଙ୍କର ଯଦି PM କିଷାନର ପଇସା ଆସୁନି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ରହିଛି, ଯାହା ଅଛି, ଏଠି ଆପଣ ସେଇ ହିସାବରେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଆପଣ ଦେଖିଥିବେ PM କିଷାନର ଯେଉଁ ଇସ୍ୟୁଟାକୁ, ସେଟାକୁ ସ୍କ୍ରିନସଟ୍ କରିକି ରଖିଥିବେ, ଏଠି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କଲା କ୍ଷଣି ଆପଣଙ୍କର ମାସେରୁ 15 ଦିନ ଭିତରେ ଆପଣଙ୍କର ରେଜଲ୍ଟ ହେଇଯିବ, ଆପଣଙ୍କର PM କିଷାନ କ୍ଲିଅର୍ ହେଇଯିବ। ଏହିପରି ଭାବେ ଆପଣ ଟ୍ରାଏ କରନ୍ତୁ, ବହୁତ ଶୀଘ୍ର ହେଉଛି। ଯେତେ ଜଣଙ୍କର ଯାହା ପେଣ୍ଡିଂ ଥିଲା, ଏହିପରି ଭାବେ ଆମେ ସବୁ କ୍ଲିଅର୍ କରିଛୁ। ଦେଖିପାରୁଥିବେ, ନନ୍ ରିସିଭ୍ ମୁଁ ଲେଖିଲି, non receive feedback and state government